Hello parents, welcome to the Child Corner. Spoken ଇଂଲିଶର ଆଉ ଗୋଟେ ନୂଆ କ୍ଲାସ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ପୁଣି ଥରେ welcome. ଆଜିର ଭିଡ଼ିଓରେ ଆମେ ପଢ଼ିବା ବେସିକ୍ ଇଂଲିଶ ଗ୍ରାମାରର ପାର୍ଟ 2। ଲାଷ୍ଟ ଭିଡ଼ିଓରେ ଆମେ ପଢ଼ିଥିଲେ ବେସିକ୍ ଇଂଲିଶ ଗ୍ରାମାରର ପାର୍ଟ 1, ଯେଉଁଥିରେ ଆମେ ପଢ଼ିଥିଲେ is, Aam, ଆର୍ର କମ୍ପ୍ଲିଟ୍ ୟୁଜ୍। ଆଜିର ଭିଡ଼ିଓରେ ଆମେ ପଢ଼ିବା ହାଜ୍, have ଆଉ ହାଡ୍ର କମ୍ପ୍ଲିଟ୍ ୟୁଜେସ୍। ତାହେଲେ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ପ୍ରଥମେ ଆମେ ଆରମ୍ଭ କରିବା ହାଜ୍ ପାଖରୁ। ହାଜ୍ର ଅର୍ଥ ହେଉଛି ପାଖରେ ଅଛି। କୌଣସି ଜିନିଷ ଯଦି ଆପଣଙ୍କ ପାଖରେ ପ୍ରେଜେଣ୍ଟରେ ଅଛି, ମାନେ ବର୍ତ୍ତମାନ ଅଛି, ସେଥିପାଇଁ ଆପଣ ହାଜ୍କୁ ୟୁଜ୍ କରିପାରିବେ। ହାଜ୍ ୟୁଜ୍ ହୁଏ କେଉଁଠି ପ୍ରଥମେ ଦେଖି ନିଅନ୍ତୁ। He, she, it and singular subject ପାଖରେ ଆମେ ହାଜ୍କୁ ୟୁଜ୍ କରିପାରିବା। ଅନ୍ୟ କୌଣସି ସବଜେକ୍ଟ ପାଇଁକି ଆମେ ହାଜ୍କୁ ୟୁଜ୍ କରିପାରିବା ନାହିଁ। ଏକ୍ଜାମ୍ପଲ୍ ସହିତ ବୁଝନ୍ତୁ। ତାଙ୍କ ପାଖରେ କାର୍ ଅଛି। ତାଙ୍କ ପାଖରେ କାର୍ ଅଛି ଆଉ ପ୍ରେଜେଣ୍ଟରେ, ମାନେ ବର୍ତ୍ତମାନ ଅଛି। ଫାର୍ଷ୍ଟ ଆସିଲା ସବଜେକ୍ଟ ହି। ପାଖରେ ଅଛି ପାଇଁ ଲଗେଇଲେ has. He has a car. ତାଙ୍କ ପାଖରେ ଗୋଟିଏ କାର୍ ଅଛି। He has a car. ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖନ୍ତୁ। ତାଙ୍କ ପାଖରେ ଫ୍ରକ୍ ଅଛି। ଏଠି ମୁଁ ଜଣେ ଫିମେଲ୍ ପର୍ସନକୁ ଇଣ୍ଡିକେଟ୍ କରି କହୁଛି, କାହିଁକିନା ଫ୍ରକ୍ ତ ଝିଅ ପିଲାମାନେ ପିନ୍ଧନ୍ତି, ସେଥିପାଇଁ ମୁଁ ଜଣେ ଫିମେଲ୍ ପର୍ସନକୁ ଇଣ୍ଡିକେଟ୍ କରିକି କହୁଛି। ଫାର୍ଷ୍ଟ ଆସିଲା ସବଜେକ୍ଟ ସି। ପାଖରେ ଅଛି ପାଇଁ ଲଗେଇଲେ has. She has a frock. ତାଙ୍କ ପାଖରେ ଫ୍ରକ୍ ଅଛି। She has a frock. ଏହାର ଗୋଟିଏ ଡେଣା ଅଛି। କାହାର? ଗୋଟେ ପକ୍ଷୀ କଥା କୁହାଯାଉଛି। ମୁଁ ଆପଣଙ୍କୁ କହିଥିଲି ଯେ ଇଟ୍ ହେଉଛି ଗୋଟେ ପ୍ରୋନାଉନ୍, ଯାହାକୁ ଆମେ ଏନିମଲ୍ସ, ବାର୍ଡସ୍ ଆଉ ଥିଙ୍ଗସ୍ ମାନଙ୍କ ପାଇଁ ୟୁଜ୍ କରିପାରିବା। ଯେହେତୁ ଏଠି ପକ୍ଷୀ କଥା କୁହାଯାଉଛି, ସେଥିପାଇଁ ଇଟ୍ର ୟୁଜ୍ କରିପାରିବା। ଏହାର ଗୋଟିଏ ଡେଣା ଅଛି। It has a wing. ବୁଝି ହେଉଛି? It has a wing. ବୁଝି ହେଉଛି? ଏବେ ଦେଖନ୍ତୁ ହାବ୍ରେ ୟୁଜ୍। ହାବ୍ର ଅର୍ଥ ମଧ୍ୟ ପାଖରେ ଅଛି। ଯଦି ପ୍ରେଜେଣ୍ଟରେ ଆପଣଙ୍କ ପାଖରେ କୌଣସି ଜିନିଷ ଅଛି, ଆପଣ ହାବ୍କୁ ୟୁଜ୍ କରିପାରିବେ। କିନ୍ତୁ କାହା ପାଖରେ, କେଉଁ ସବଜେକ୍ଟ ପାଇଁ ୟୁଜ୍ କରିବେ? I, you, we, they and plural subject ପାଇଁ। କେବଳ ଏଇ ସବଜେକ୍ଟ ପାଇଁ ଆପଣ ହାବ୍କୁ ୟୁଜ୍ କରିପାରିବେ, ଅନ୍ୟ କୌଣସି ସବଜେକ୍ଟ ପାଇଁ କି ନୁହେଁ। ଦେଖନ୍ତୁ ଏକ୍ଜାମ୍ପଲ୍। ମୋ ପାଖରେ ଗୋଟିଏ ବହି ଅଛି। ମୋ ପାଖରେ ଗୋଟିଏ ବହି ଅଛି। କ'ଣ? ବର୍ତ୍ତମାନ ପ୍ରେଜେଣ୍ଟରେ ବି ମୋ ପାଖରେ ବହି ଅଛି। ଫାର୍ଷ୍ଟ ଆସିଲା ସବଜେକ୍ଟ I. ପାଖରେ ଅଛି ପାଇଁ ଲଗେଇଲେ have, କାରଣ ଆଇ ପାଖରେ ହାବ୍ର ୟୁଜ୍ କରାଯାଏ। I have a book. ମୋ ପାଖରେ ଗୋଟିଏ ବହି ଅଛି। ନେକ୍ସଟ ଏକ୍ଜାମ୍ପଲ୍ ଦେଖନ୍ତୁ। ତୁମ ପାଖରେ ଟଙ୍କା ଅଛି। ଏଠି ସବଜେକ୍ଟ ହେଉଛି you. You ପାଖରେ ୟୁଜ୍ have. You have. ପାଖରେ ଅଛି ପାଇଁ ଲଗେଇଲେ have. You have money. Next example. ସେମାନଙ୍କ ପାଖରେ ଘର ଅଛି। ସେମାନେ, ଏଠି ସେମାନେ ଇଂଲିଶ କ'ଣ? ଦେ। ଦେ ପାଖରେ use have. They have a big house. ସେମାନଙ୍କ ପାଖରେ ଘର ଅଛି। ଆପଣ କନସେପ୍ଟକୁ ଭଲ ଭାବରେ ବୁଝନ୍ତୁ। ଆପଣ ଯଦି କନସେପ୍ଟକୁ ବୁଝିଯିବେ, ତାହେଲେ ଏମିତି ହଜାର ହଜାର ସେଣ୍ଟେନ୍ସ ବନେଇ ପାରିବେ। ବୁଝି ହେଉଛି? ଏବେ ଦେଖନ୍ତୁ ହାଡ୍ର ୟୁଜ୍। ହାଡ୍ର ଅର୍ଥ ହେଉଛି ପାଖରେ ଥିଲା। କୌଣସି ଜିନିଷ ଆପଣଙ୍କ ପାଖରେ ଯଦି ପାଷ୍ଟରେ ଥିଲା, ମାନେ ଅତୀତରେ ଯଦି କୌଣସି ଜିନିଷ ଥିଲା, ସେଠି ଆପଣ ହାଡ୍କୁ ୟୁଜ୍ କରିପାରିବେ। ତାମାନେ ହାଜ୍ ଆଉ ହାଭ୍କୁ ଆମେ ପ୍ରେଜେଣ୍ଟ ପାଇଁ ୟୁଜ୍ କରିଥାଉ, ହାଡ୍କୁ ଆମେ ପାଷ୍ଟ ପାଇଁ ୟୁଜ୍ କରିଥାଉ। ହାଡ୍ ସବୁ ସବଜେକ୍ଟ ପାଇଁ ୟୁଜ୍ କରାଯାଇପାରିବ। ଅଲ୍ ସବଜେକ୍ଟ, ଯେତେ ସବଜେକ୍ଟ ଅଛି, ଯେମିତିକି I, you, he, she, it, you, they, ଯାହା ସବଜେକ୍ଟ ଆପଣ ନେବେ, ସିଙ୍ଗୁଲାର ହଉ, ପ୍ଲୁରାଲ ହଉ, ସବୁ ସବଜେକ୍ଟ ପାଖରେ ଆମେ ହାଡ୍କୁ ୟୁଜ୍ କରିପାରିବା। ବୁଝି ହେଉଛି? ଦେଖନ୍ତୁ ଏକ୍ଜାମ୍ପଲ୍। ମୋ ପାଖରେ ଗୋଟିଏ କାର୍ ଥିଲା, ମାନେ କେତେବେଳେ? ପାଷ୍ଟରେ ଥିଲା। ସେଠି ଆମେ ହାଡ୍ର ୟୁଜ୍ କରିବା, କାହିଁକିନା ସେନ୍ସ ଆସୁଛି ପାଖରେ ଥିଲା। I had a car. First subject I, ପାଖରେ ଥିଲା ପାଇଁ ଲଗେଇଲେ ହାଡ୍, ଅ କାର୍ ହେଉଛି ଅବଜେକ୍ଟ। ମୋ ପାଖରେ ଗୋଟିଏ କାର୍ ଥିଲା। I had a car. ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖନ୍ତୁ। ତାଙ୍କ ପାଖରେ ଗୋଟିଏ ଫ୍ରକ୍ ଥିଲା। ଫାର୍ଷ୍ଟ ଆସିଲା ସବଜେକ୍ଟ ହି। ପାଖରେ ଥିଲା ପାଇଁ ଲଗେଇଲେ had. He had a frock. ଦେଖନ୍ତୁ, ପାଖରେ ଅଛି ଯେତେବେଳେ ସେନ୍ସ ଆସୁଛି, ଆମେ have ଆଉ ହାଜ୍ର ୟୁଜ୍ କରିବା। କିନ୍ତୁ ପାଖରେ ଥିଲା ସେନ୍ସ ଆସିଲେ ହାଡ୍ର ୟୁଜ୍ କରିବା। ବୁଝି ହେଉଛି? ଦେଖନ୍ତୁ ଆଉ ଗୋଟେ ଏକ୍ଜାମ୍ପଲ୍। ସେମାନଙ୍କ ପାଖରେ ଟଙ୍କା ଥିଲା। କେତେବେଳେ? ପାଷ୍ଟରେ, ବର୍ତ୍ତମାନ ଆଉ ନାହିଁ। ସେମାନଙ୍କ ଇଂଲିଶ ହେଉଛି ଦେ। ପାଖରେ ଥିଲା ପାଇଁ ଲଗେଇଲେ ହାଡ୍। They had money. ସେମାନଙ୍କ ପାଖରେ ଟଙ୍କା ଥିଲା। ବୁଝି ହେଉଛି? କୌଣସି ଜାଗାରେ ଯଦି କିଛି ବି ଡାଉଟ୍ ରହୁଛି, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ମୁଁ ଆପଣମାନଙ୍କର ସବୁ ଡାଉଟ୍କୁ କ୍ଲିୟର କରିବି। ଏବେ ଚାଲନ୍ତୁ ଦେଖିବା have, has ଆଉ ହାଡ୍ର ନେକ୍ସଟ ୟୁଜ୍। ନେକ୍ସଟ ହେଉଛି ହାଜ୍ ଟୁ। ହାଜ୍ ଟୁର ଅର୍ଥ ହେଉଛି କୁ ପଡ଼ିବ ମାନେ ସବଜେକ୍ଟକୁ କୌଣସି କାମ କରିବାକୁ ପଡ଼ିବ। ଯେତେବେଳେ ସବଜେକ୍ଟର ମାନେ କର୍ତ୍ତାର କୌଣସି କାମ କରିବାକୁ ଇଚ୍ଛା ନଥାଏ ଆଉ ସେ ବାଧ୍ୟ ହୋଇ କରନ୍ତି, ସେଠି ଆମେ ହାଜ୍ ଟୁର ୟୁଜ୍ କରିଥାଉ କୁ ପଡ଼ିବ ସେନ୍ସରେ। ଆଉ ହାଜ୍ ଟୁ ପରେ ଆମେ ଭର୍ବର ଫାଷ୍ଟ ଫର୍ମ ଲଗାଇବା। ବୁଝି ହେଉଛି? ହାଜ୍ ଟୁ ପରେ ଭର୍ବର ଫାଷ୍ଟ ଫର୍ମ ଲଗାଯିବ। ୟୁଜ୍ ହେବ କେଉଁଠି ହାଜ୍ ଟୁ? ଦେଖନ୍ତୁ, he, she, it and singular subject ପାଖରେ ଆମର ହାଜ୍ ଟୁ ୟୁଜ୍ ହେଇଥାଏ। ବୁଝି ହେଉଛି? ଏକ୍ଜାମ୍ପଲ୍ ସହିତ ବୁଝନ୍ତୁ। ତାଙ୍କୁ ସେଠାକୁ ଯିବାକୁ ପଡ଼ିବ, ମାନେ ତାଙ୍କର ଇଚ୍ଛା ନାହିଁ, ତାଙ୍କୁ ବାଧ୍ୟ ହୋଇ ସେଠାକୁ ଯିବାକୁ ପଡ଼ିବ। ଫାଷ୍ଟ ଆସିଲା ସବଜେକ୍ଟ ହି, କୁ ପଡ଼ିବ ପାଇଁ ଲଗେଇଲେ has to. He has to. ଯିବାର ଇଂଲିଶ ହେଉଛି ଗୋ। ଗୋ ହେଉଛି ଭର୍ବର first form. He has to go there. ସେଠାକୁର English ହେଉଛି there. ତାଙ୍କୁ ସେଠାକୁ ଯିବାକୁ ପଡ଼ିବ। He has to go there. Next example ହେଉଛି ତାଙ୍କୁ ପଢ଼େଇବାକୁ ପଡ଼ିବ। ଏଠି ଆସିଲା ସବଜେକ୍ଟ ସି। ମୁଁ ଜଣେ ଫିମେଲ୍ ପର୍ସନକୁ ଇଣ୍ଡିକେଟ୍ କରି କହିଛି, ସେଥିପାଇଁ ସି ଲଗେଇଛି। ଦେଖନ୍ତୁ, ସି ତାପରେ କୁ ପଡ଼ିବ ପାଇଁ ଲଗେଇଲେ has to. She has to. ପଢ଼େଇବାର English ହେଉଛି ଟିଚ୍। ଟିଚ୍ ହେଉଛି ଭର୍ବର first form. She has to teach. Next example ହେଉଛି ଏହାକୁ ଉଡ଼ିବାକୁ ପଡ଼ିବ। ଧରନ୍ତୁ କୌଣସି ବାର୍ଡ଼ସ୍ ଆପଣଙ୍କ ଘର ପାଖରେ ପଡ଼ିଯାଇଛି, ତାର ଗୋଡ଼ ଖଣ୍ଡିଆ ହେଇଯାଇଛି। ଆପଣ ତା ଗୋଡ଼ରେ ମଲମ ଲଗେଇଦେଲେ ଆଉ କହିଲେ ଏହାକୁ ଉଡ଼ିବାକୁ ପଡ଼ିବ, ମାନେ ତାକୁ ବାଧ୍ୟ କରି କହୁଛନ୍ତି ଯେ ଉଡ଼ିବାକୁ ପଡ଼ିବ। ଯେତେବେଳେ ଆମେ ବାର୍ଡ଼ସ୍ କଥା କହିଥାଉ କିମ୍ବା କୌଣସି ଆନିମଲ୍ସ କଥା କହିଥାଉ, ସେତେବେଳେ ପ୍ରୋନାଉନ୍ ଇଟ୍ର ୟୁଜ୍ କରିଥାଉ। ସେଥିପାଇଁ ଏଠି ଇଟ୍କୁ ୟୁଜ୍ କରିବା। It has to fly. First ଆସିଲା ସବଜେକ୍ଟ ଇଟ୍, ତାହେଲେ କୁ ପଡ଼ିବ ପାଇଁ ଲଗେଇଲେ, ତାପରେ ହାଜ୍ ଟୁ। ଉଡ଼ିବାର ଇଂଲିଶ ହେଉଛି ଫ୍ଲାଏ। ଫ୍ଲାଏ ହେଉଛି ଭର୍ବର ଫାଷ୍ଟ ଫର୍ମ। ଏହାକୁ ଉଡ଼ିବାକୁ ପଡ଼ିବ। It has to fly. ବୁଝି ହେଉଛି? ନେକ୍ସଟ ହେଉଛି have two. Have tour ଅର୍ଥ ମଧ୍ୟ କୁ ପଡ଼ିବ, କିନ୍ତୁ ୟୁଜ୍ ହେବ କେଉଁଠି? I, you, we, they and plural subject ପାଖରେ। ମାନେ ସବଜେକ୍ଟ ଯେତେବେଳେ ବାଧ୍ୟ ହୋଇ କୌଣସି କାମ କରିବାକୁ ପଡ଼ିବ, ସେଠି ମଧ୍ୟ ଆମେ have ଟୁକୁ ୟୁଜ୍ କରିବା, କେବଳ I, you, we, they ଆଉ ପ୍ଲୁରାଲ୍ ସବଜେକ୍ଟ ପାଖରେ। ଏବେ ଏକ୍ଜାମ୍ପଲ୍ ଦେଖନ୍ତୁ। ମୋତେ ସେଠାକୁ ଯିବାକୁ ପଡ଼ିବ, ମାନେ ମୋର ଇଚ୍ଛା ନାହିଁ, ମୋତେ ବାଧ୍ୟ କରି ସେଠାକୁ କେହି ପଠାଉଛନ୍ତି ବା ମୁଁ ବାଧ୍ୟ ହୋଇ ସେଠାକୁ ଯିବି। ମୋତେ ସେଠାକୁ ଯିବାକୁ ପଡ଼ିବ। ଫାଷ୍ଟ ଆସିଲା ସବଜେକ୍ଟ I, କୁ ପଡ଼ିବ ପାଇଁ ଲଗେଇଲେ have to. I have to. ଯିବାର ଇଂଲିଶ ହେଉଛି ଗୋ। ଗୋ ହେଉଛି ଭର୍ବର ଫାଷ୍ଟ ଫର୍ମ, there ହେଉଛି ଅବଜେକ୍ଟ। ମୋତେ ସେଠାକୁ ଯିବାକୁ ପଡ଼ିବ। I have to go there. Next example ହେଉଛି ତୁମକୁ ପଢ଼େଇବାକୁ ପଡ଼ିବ। ଏଠି ସବଜେକ୍ଟ ହେଉଛି କିଏ? You. You have to. କୁ ପଡ଼ିବ ପାଇଁ ଲଗେଇଲେ have to. You have to. ପଢ଼େଇବାର English ହେଉଛି ଟିଚ୍। ଟିଚ୍ ହେଉଛି ଭର୍ବର ଫାଷ୍ଟ ଫର୍ମ। ତୁମକୁ ପଢ଼େଇବାକୁ ପଡ଼ିବ। You have to teach. Next example ହେଉଛି ସେମାନଙ୍କୁ ଖେଳିବାକୁ ପଡ଼ିବ। ସେମାନଙ୍କ ଇଂଲିଶ ହେଉଛି ଦେ। କୁ ପଡ଼ିବ ପାଇଁ ଲଗେଇଲେ have to. They have to play. କେବଳ ଯେଉଁ ସବଜେକ୍ଟ କଥା କହିଛି, ଦୁଇଟା ଗ୍ରୁପ୍ ଦେଇଛି, ସେ ଗ୍ରୁପକୁ ଭଲ ଭାବରେ ମନେ ରଖନ୍ତୁ। ତାପରେ ହାଜ୍ ଆଉ ହାଭ୍ର ୟୁଜ୍ ଆପଣ ଭଲ ଭାବରେ ଶିଖିଯିବେ। ଯେମିତିକି ହି, ସି, ଇଟ୍ ଆଉ ସିଙ୍ଗୁଲାର ସବଜେକ୍ଟ ପାଖରେ ଆମର ହାଜ୍ ୟୁଜ୍ ହେବ। I, you, we, they ଆଉ ପ୍ଲୁରାଲ୍ ସବଜେକ୍ଟ ପାଖରେ ଆମେ ହାଭ୍କୁ ୟୁଜ୍ କରିବା। ବୁଝି ହେଉଛି? ହାଡ୍ ତ ସବୁ ସବଜେକ୍ଟ ପାଇଁ ୟୁଜ୍ ହୋଇପାରିବ। ଏବେ ଦେଖନ୍ତୁ ହାଡ୍ ଟୁର ୟୁଜ୍। ହାଡ୍ ଟୁର ଅର୍ଥ ହେଉଛି କୁ ପଡ଼ିଥିଲା, ମାନେ ପାଷ୍ଟରେ, ଅତୀତରେ ଯଦି ଆପଣଙ୍କୁ କୌଣସି କାମ କରିବାକୁ ପଡ଼ିଥିଲା ଆଉ ବାଧ୍ୟ ହୋଇ ଆପଣ ସେ କାମଟି କରିଥିଲେ, ସେଥିପାଇଁ ଆପଣ ହାଡ୍ ଟୁର ୟୁଜ୍ କରିପାରିବେ। ବୁଝି ହେଉଛି? ହାଡ୍ ଟୁ ସବୁ ସବଜେକ୍ଟ ପାଇଁ ୟୁଜ୍ ହୋଇପାରିବ। ଅଲ୍ ସବଜେକ୍ଟ, ଯେମିତିକି I, you, he, she, it, name, plural, singular, ସବୁ ସବଜେକ୍ଟ ପାଇଁ ୟୁଜ୍ ହୋଇପାରିବ। ଏବେ ଏକ୍ଜାମ୍ପଲ୍ ଦେଖନ୍ତୁ। ମୋତେ ସେଠାକୁ ଯିବାକୁ ପଡ଼ିଥିଲା, ମାନେ ପାଷ୍ଟରେ, ଅତୀତରେ ସେଠାକୁ ଯିବାକୁ ପଡ଼ିଥିଲା। ଆପଣଙ୍କ ଇଚ୍ଛା ନଥିଲା, ଆପଣ ବାଧ୍ୟ ହୋଇ ସେଠାକୁ ଯାଇଥିଲେ। ତାର ଟ୍ରାନ୍ସଲେସନ୍ କେମିତି ହେବ ଦେଖନ୍ତୁ। ଫାଷ୍ଟ ଆସିଲା ସବଜେକ୍ଟ I, କୁ ପଡ଼ିଥିଲା ପାଇଁ ଲଗେଇଲେ had to. I had to. ଯିବାର ଇଂଲିଶ ହେଉଛି ଗୋ। ଗୋ ହେଉଛି ଭର୍ବର ଫାଷ୍ଟ ଫର୍ମ। ସବୁବେଳେ ମନେ ରଖିବେ, has to, have to, had to ପରେ ଭର୍ବର ଫାଷ୍ଟ ଫର୍ମ ଲାଗିବ। I had to go there. ମୋତେ ସେଠାକୁ ଯିବାକୁ ପଡ଼ିଥିଲା। I had to go there. Next example ହେଉଛି ତାଙ୍କୁ ପଢ଼େଇବାକୁ ପଡ଼ିଥିଲା। ଫାଷ୍ଟ ଆସିଲା ସବଜେକ୍ଟ ହି, କୁ ପଡ଼ିଥିଲା ପାଇଁ ଲଗେଇଲେ had to. He had to. ପଢ଼େଇବାର English ହେଉଛି ଟିଚ୍। ଟିଚ୍ ହେଉଛି ଭର୍ବର ଫାଷ୍ଟ ଫର୍ମ। ତାଙ୍କୁ ପଢ଼େଇବାକୁ ପଡ଼ିଥିଲା। He had to teach. Next example ହେଉଛି ସେମାନଙ୍କୁ ଖେଳିବାକୁ ପଡ଼ିଥିଲା। ସେମାନଙ୍କର ଇଂଲିଶ ହେଉଛି ଦେ, କୁ ପଡ଼ିଥିଲା ପାଇଁ ଲଗେଇଲେ had to. They had to play. ବୁଝି ହେଉଛି? ଆପଣ ଏଇ ଯେଉଁ ସବଜେକ୍ଟକୁ ନେଇକରି ବହୁତ ଗୁଡ଼ିଏ ସେଣ୍ଟେନ୍ସ ବନାନ୍ତୁ, ଦେଖିବେ ଆପଣଙ୍କର ଇଂଲିଶ ଯେଉଁ ହେଉଛି, ଯେଉଁଠି ବି କିଛି ପ୍ରୋବ୍ଲେମ୍ ରହୁଛି, ନିଶ୍ଚିନ୍ତ ସେ କ୍ଲିଅର୍ ହେଇଯିବ। ଆମର ବେସିକ୍ ପ୍ରଥମେ କ୍ଲିଅର୍ ହେବା ଦରକାର। ବେସିକ୍ କ୍ଲିଅର୍ ହେଲେ ଯାଇକି ଆମେ ଆଡ଼ଭାନ୍ସ ଇଂଲିଶ ଶିଖିବା। ଏବେ ଚାଲନ୍ତୁ ଦେଖିବା ହାଜ୍, have, ହାଡ୍ର ନେକ୍ସଟ ୟୁଜ୍। ନେକ୍ସଟ ଦେଖନ୍ତୁ, ହାଜ୍ ପ୍ଲସ୍ V3।
ଆମେ ଟିକେ ପୂର୍ବରୁ ଫାଷ୍ଟ ଦେଖିଲେ ହାଜ୍, have, ହାଡ୍ର ୟୁଜ୍, ଯାହାର ସେନ୍ସ ଆସିଲା ପାଖରେ ଅଛି। ତାପରେ ଦେଖିଲେ has to, have to, had to, ଯାହାର ସେନ୍ସ ଆସିଲା କୁ ପଡ଼ିବ, କୁ ପଡ଼ିଥିଲା। ଏବେ ଆମେ ଦେଖିବା ହାଜ୍ ସହିତ V3 ଲଗେଇବା। ହାଜ୍, have ଆଉ ହାଡ୍ ସହିତ ମଧ୍ୟ V3 ଲଗେଇ ତାର ସେନ୍ସ କ'ଣ ଆସିବ ଆମେ ଦେଖିବା। Has plus V3। Has ସହିତ ଯେତେବେଳେ ଆମେ ଭର୍ବର ଥାର୍ଡ଼ ଫର୍ମ ଲଗେଇବା, ତାର ସେନ୍ସ ଆସିବ କରିସାରିଛି, ମାନେ ସବଜେକ୍ଟ କୌଣସି କାମ କରିସାରିଛି, ସବଜେକ୍ଟର କୌଣସି କାମ ସରିଯାଇଛି, କମ୍ପ୍ଲିଟ୍ ହେଇଯାଇଛି। ସେଠି ଆମେ ହାଜ୍ ସହିତ ଭର୍ବର ଥାର୍ଡ଼ ଫର୍ମ ଲଗେଇବା। ହାଜ୍ ଯେଉଁ ସବଜେକ୍ଟ ପାଇଁ ୟୁଜ୍ ହୋଇଥିଲା, ସେମ୍ ସେଇ ସବଜେକ୍ଟ ପାଇଁ ସବୁଠି ୟୁଜ୍ ହେବ, ହି, ସି, ଇଟ୍ ଆଉ ସିଙ୍ଗୁଲାର ସବଜେକ୍ଟ ପାଇଁ। ଦେଖନ୍ତୁ ଫାର୍ଷ୍ଟ ଏକ୍ଜାମ୍ପଲ୍, ସେ ଭାତ ଖାଇସାରିଛି, ମାନେ ଭାତ ଖାଇବା କାମଟା ସେ କରିସାରିଛି, ଭାତ ଖାଇବା କାମଟା ସମ୍ପୂର୍ଣ୍ଣ ହେଇଯାଇଛି। ଯଦି ଆପଣମାନେ ଟେନ୍ସ ପଢ଼ିଥିବେ, ତାହେଲେ ଜାଣିସାରିବେଣି ଇଏ ହେଉଛି ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସ। ବୁଝି ହେଉଛି? ସେ ଭାତ ଖାଇସାରିଛି। ସେର ଇଂଲିଶ ହେଉଛି ହି। କରିସାରିଛି ପାଇଁ ଲଗେଇଲେ ହାଜ୍, ହି ହାଜ୍। ଖାଇବାର ଇଂଲିଶ ହେଉଛି ଇଟ୍। ଇଟ୍ର ଥାର୍ଡ଼ ଫର୍ମ ହେଉଛି eaten. He has eaten rice. ସେ ଭାତ ଖାଇସାରିଛି। He has eaten rice. Next example ଦେଖନ୍ତୁ, ସେ ପଢ଼ି ସାରିଛନ୍ତି, ମାନେ ପଢ଼ିବା କାମଟା ସେ କରିସାରିଛନ୍ତି। ଫାର୍ଷ୍ଟ ଆସିଲା ସବଜେକ୍ଟ ସି। ଜଣେ ଫିମେଲ୍ ପର୍ସନକୁ ଇଣ୍ଡିକେଟ୍ କରି କହିଛି, ସେଥିପାଇଁ ସି ଲଗେଇଛି। ସି ହାଜ୍। ମୁଁ କହିଛି ନା, ହି, ସି, ଇଟ୍ ଆଉ ସିଙ୍ଗୁଲାର ସବଜେକ୍ଟ ପାଖରେ ଆମର ହାଜ୍ ୟୁଜ୍ ହେବ, ସେଥିପାଇଁ ସି ଲଗେଇଲି। ସି ହାଜ୍। ପଢ଼ିବାର ଇଂଲିଶ ହେଉଛି ଷ୍ଟଡି। ଷ୍ଟଡିର ଥାର୍ଡ଼ ଫର୍ମ ହେଉଛି ଷ୍ଟଡିଡ୍। ଷ୍ଟଡିଡ୍। ସେ ପଢ଼ି ସାରିଛନ୍ତି। She has studied. Next example ଦେଖନ୍ତୁ, ବିଧି ଗୀତ ଗାଇ ସାରିଛି। ଏଠି ଗୋଟେ ସିଙ୍ଗୁଲାର ସବଜେକ୍ଟ ଅଛି, ମୁଁ ଜଣଙ୍କ କଥା କହୁଛି, ସେଥିପାଇଁ ଏଠି ହାଜ୍ର ୟୁଜ୍ କରିବା। ଫାର୍ଷ୍ଟ ଆସିଲା ସବଜେକ୍ଟ ବିଧି, ତାପରେ କରିସାରିଛନ୍ତି, ସାରିଛି ପାଇଁ ଲଗେଇଲେ ହାଜ୍। ଗାଇବାର ଇଂଲିଶ ହେଉଛି ସିଙ୍ଗ। ସିଙ୍ଗର ଥାର୍ଡ଼ ଫର୍ମ ହେଉଛି sung, SUNG, sung। SONG song ମାନେ ହେଉଛି ଗୀତ, କିନ୍ତୁ SUNG sung ମାନେ ହେଉଛି ଗାଇବା। Bidhi has sung a song. ବିଧି ଗୀତ ଗାଇ ସାରିଛି। Bidhi has sung song. ବୁଝି ହେଉଛି? ଏବେ ଦେଖନ୍ତୁ, have plus V3। Have plus V3ର ଅର୍ଥ ମଧ୍ୟ କରିସାରିଛି, କିନ୍ତୁ ୟୁଜ୍ ହେବ କେଉଁଠି? I, you, we, ଦେ ଆଉ ପ୍ଲୁରାଲ୍ ସବଜେକ୍ଟ ପାଖରେ। ଏ ଗ୍ରୁପକୁ ଭଲ ଭାବରେ ମନେ ରଖନ୍ତୁ, କାହିଁକିନା ଏଇ ଗ୍ରୁପ୍ ମାନଙ୍କ ପାଖରେ ହିଁ ଆମେ ହାଜ୍ ଆଉ ହାଭ୍ର ୟୁଜ୍ କରିଥାଉ। ଗ୍ରୁପ୍ ମନେ ନ ରହିଲେ ଆମର ସେଣ୍ଟେନ୍ସ କରେକ୍ଟ ହେଇପାରିବନି। ଦେଖନ୍ତୁ ଫାର୍ଷ୍ଟ ଏକ୍ଜାମ୍ପଲ୍, ମୁଁ ପରିବା କିଣି ସାରିଛି, ମାନେ ପରିବା କାମ କିଣିବା କାମଟା ମୋର କ'ଣ ସରିଯାଇଛି, କରିସାରିଛି ସେ କାମଟାକୁ। ମୁଁର ଇଂଲିଶ ହେଉଛି I. କରିସାରିଛି ପାଇଁ ଲଗେଇଲେ have. I have. କିଣିବାର ଇଂଲିଶ ହେଉଛି ବାଏ। ବାଏର ଥାର୍ଡ଼ ଫର୍ମ ହେଉଛି bought. I have bought vegetables. ମୁଁ ପରିବା କିଣି ସାରିଛି। I have bought vegetables. Next example ଦେଖନ୍ତୁ, ତୁମେ ଏଇ ବହି ପଢ଼ି ସାରିଛ, ମାନେ ବହି ପଢ଼ିବା କାମଟା କ'ଣ ସରିଛି, କାମଟା ସରିଯାଇଛି। ତୁମର ଇଂଲିଶ ହେଉଛି you. କରିସାରିଛ ପାଇଁ ଲଗେଇଲେ have. You have. ପଢ଼ିବାର ଇଂଲିଶ ହେଉଛି ରିଡ୍। ରିଡ୍ର ଥାର୍ଡ଼ ଫର୍ମ ମଧ୍ୟ ହେଉଛି read. You have read this book. ତୁମେ ଏଇ ବହି ପଢ଼ି ସାରିଛ। You have read this book. Next example ଦେଖନ୍ତୁ, ପିଲାମାନେ କ୍ରିକେଟ ଖେଳି ସାରିଛନ୍ତି। ଏଠି ହେଉଛି ସବଜେକ୍ଟ ହେଉଛି ପ୍ଲୁରାଲ୍ ସବଜେକ୍ଟ। ପିଲାମାନେ ମାନେ କ'ଣ? ଆମେ ଗୋଟେ ପ୍ଲୁରାଲ୍, ଅଧିକ ପିଲାମାନଙ୍କୁ ବୁଝାଉଛି, ସେଥିପାଇଁ ସେଟା ଗୋଟେ ପ୍ଲୁରାଲ୍ ସବଜେକ୍ଟ। ପ୍ଲୁରାଲ୍ ସବଜେକ୍ଟ ପାଖରେ ଆମର ହାଭ୍ର ୟୁଜ୍ କରାଯାଏ। ଫାର୍ଷ୍ଟ ଆସିଲା ପିଲାମାନଙ୍କ ଇଂଲିଶ ହେଉଛି ଚିଲଡ୍ରେନ୍। କରିସାରିଛନ୍ତି ପାଇଁ ଲଗେଇଲେ have. Children have. ଖେଳିବାର ଇଂଲିଶ ହେଉଛି ପ୍ଲେ। ପ୍ଲେର ଥାର୍ଡ଼ ଫର୍ମ ହେଉଛି ପ୍ଲେଡ୍। ପିଲାମାନେ କ୍ରିକେଟ ଖେଳି ସାରିଛନ୍ତି। Children have played cricket. ବୁଝି ହେଉଛି? ଏବେ ଦେଖନ୍ତୁ, had plus V3। Had plus V3ର ଅର୍ଥ ହେଉଛି କରିସାରିଥିଲି, ମାନେ ପାଷ୍ଟରେ କୌଣସି କାମ ଆପଣ କରିସାରିଥିଲେ, ସେଠି ଆପଣ ହାଡ୍ ସହିତ ଭର୍ବର ଥାର୍ଡ଼ ଫର୍ମ ଲଗାଇବେ। ମୁଁ କହିଛି ହାଡ୍ ସବୁ ସବଜେକ୍ଟ ପାଇଁ ୟୁଜ୍ ହୋଇପାରିବ, କିଛି ବି ପ୍ରୋବ୍ଲେମ୍ ନାହିଁ। ଦେଖନ୍ତୁ ତାର ଏକ୍ଜାମ୍ପଲ୍, ସେ ଦିଲ୍ଲୀ ଯାଇସାରିଥିଲେ। କେତେବେଳେ? ପାଷ୍ଟରେ। ସେର ଇଂଲିଶ ହେଉଛି ହି। କରିସାରିଥିଲେ ପାଇଁ ଲଗେଇଲେ ହାଡ୍। ହି ହାଡ୍। ଯିବାର ଇଂଲିଶ ହେଉଛି ଗୋ। ଗୋର ଥାର୍ଡ଼ ଫର୍ମ ହେଉଛି gone. He had gone to Delhi. ସେ ଦିଲ୍ଲୀ ଯାଇସାରିଥିଲେ। He had gone to Delhi. Next example ଦେଖନ୍ତୁ, ସେମାନେ ନାଚି ସାରିଥିଲେ, ମାନେ ଆମେ ଫଙ୍କସନ୍ରେ ପହଞ୍ଚିଲା ବେଳକୁ ସେମାନେ ନାଚି ସାରିଥିଲେ, ମାନେ ପାଷ୍ଟରେ କାମଟି କରିସାରିଥିଲେ। ସେମାନଙ୍କ ଇଂଲିଶ ହେଉଛି ଦେ। କରିସାରିଥିଲେ ପାଇଁ ଲଗେଇଲେ ହାଡ୍। ଦେ ହାଡ୍। ନାଚିବାର ଇଂଲିଶ ହେଉଛି ଡାନ୍ସ। ଡାନ୍ସର ଥାର୍ଡ଼ ଫର୍ମ ହେଉଛି ଡାନ୍ସଡ। ସେମାନେ ନାଚି ସାରିଥିଲେ। They had danced. Next example ହେଉଛି ତୁମେ ସ୍କୁଲ ଯାଇସାରିଥିଲ, ମାନେ ମୁଁ ଆସି ପହଞ୍ଚିଲା ବେଳକୁ ତୁମ ଘରେ ତୁମେ ସ୍କୁଲ ଯାଇସାରିଥିଲ, ମାନେ ସ୍କୁଲ ଯିବା କାମଟା କରିସାରିଥିଲ। ତୁମର ଇଂଲିଶ ହେଉଛି you.
କରିସାରିଥିଲ ପାଇଁ ଲଗେଇଲେ ହାଡ୍। You had. ଯିବାର ଇଂଲିଶ ହେଉଛି ଗୋ। ଗୋର ଥାର୍ଡ଼ ଫର୍ମ ହେଉଛି gone. You had gone to school. ତୁମେ ସ୍କୁଲ ଯାଇସାରିଥିଲ। You had gone to school. ବୁଝି ହେଉଛି? କୌଣସି ଜାଗାରେ ଯଦି କିଛି ବି ଡାଉଟ୍ ରହୁଛି, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ମୁଁ ଆପଣମାନଙ୍କର ସବୁ ଡାଉଟ୍କୁ କ୍ଲିୟର କରିବି। ଏବେ ଚାଲନ୍ତୁ ଦେଖିବା ହାଜ୍, have, ହାଡ୍ର ନେକ୍ସଟ ୟୁଜ୍। ନେକ୍ସଟ ହେଉଛି ହାଜ୍ ବିନ୍। ହାଜ୍ ବିନ୍ ସହିତ ଯେତେବେଳେ ଆମେ ଭର୍ବର ଥାର୍ଡ଼ ଫର୍ମ ଲଗେଇଥାଉ, ତାର ସେନ୍ସ ଆସିଥାଏ ହୋଇସାରିଛି, ମାନେ କୌଣସି କାମ ପ୍ରେଜେଣ୍ଟରେ ହୋଇସାରିଛି। ହାଜ୍ ବିନ୍ ୟୁଜ୍ ହୁଏ କେଉଁଠି ଦେଖନ୍ତୁ, he, she, it and singular subject ପାଖରେ। ଯେମିତି ହାଜ୍, have, had use ହୋଇଥାଏ, ସେମ୍ ସବଜେକ୍ଟରେ has been, have been, had been use ହୋଇଥାଏ। ଏବେ ଦେଖନ୍ତୁ ଏକ୍ଜାମ୍ପଲ୍, କ୍ଷୀର ବିକ୍ରି ହୋଇସାରିଛି। କ୍ଷୀର କିଏ ବିକିଛି ସେ କଥା ଜଣା ନାହିଁ, କିନ୍ତୁ କ୍ଷୀର ବିକ୍ରି ହୋଇସାରିଛି। ଦେଖନ୍ତୁ ତାର ଟ୍ରାନ୍ସଲେସନ୍ କେମିତି ହେବ? ଦ ମିଲ୍କ, ହୋଇସାରିଛି ପାଇଁ ଲଗେଇଲେ has been. The milk has been. ବିକ୍ରି କରିବାର ଇଂଲିଶ ହେଉଛି ସେଲ୍। ସେଲ୍ର ଥାର୍ଡ଼ ଫର୍ମ ହେଉଛି sold. The milk has been sold. ଯଦି ମୁଁ କହିବି କ୍ଷୀର ବିକ୍ରି ହୋଇସାରିଛି ମୋ ଦ୍ୱାରା, ତାହେଲେ ତାର ଟ୍ରାନ୍ସଲେସନ୍ ହେବ the milk has been sold by me. ବୁଝି ହେଉଛି? ଇଏ ପାସିଭ୍ ଭଏସ୍ର ସେଣ୍ଟେନ୍ସ। ନେକ୍ସଟ ଏକ୍ଜାମ୍ପଲ୍ ଦେଖନ୍ତୁ, ଖାଦ୍ୟ ରୋଷେଇ ହୋଇସାରିଛି। ମାନେ ଖାଦ୍ୟ କିଏ ରୋଷେଇ କରିଛି ସେ କଥା ଜଣା ନାହିଁ, କିନ୍ତୁ ଖାଦ୍ୟ ରୋଷେଇ ହୋଇସାରିଛି। ତା ଟ୍ରାନ୍ସଲେସନ୍ ହେବ ଫୁଡ୍। ଫାର୍ଷ୍ଟ ଆସିଲା ଖାଦ୍ୟର ଇଂଲିଶ ହେଉଛି ଫୁଡ୍। ହୋଇସାରିଛି ପାଇଁ ଲଗେଇଲେ has been. Food has been. ରୋଷେଇ କରିବାର ଇଂଲିଶ ହେଉଛି କୁକ୍। କୁକ୍ର ଥାର୍ଡ଼ ଫର୍ମ ହେଉଛି କୁକ୍ଡ। ଖାଦ୍ୟ ରୋଷେଇ ହୋଇସାରିଛି। Food has been cooked. Next ଦେଖନ୍ତୁ have been. Have been ସହିତ ଭର୍ବର ଥାର୍ଡ଼ ଫର୍ମ ଲଗେଇଲେ ମଧ୍ୟ ତାର ସେନ୍ସ ଆସିଥାଏ ହୋଇସାରିଛି, କିନ୍ତୁ ୟୁଜ୍ ହେବ କେଉଁଠି? I, you, we, they and plural subject ପାଖରେ। ଦେଖନ୍ତୁ ତାର ଏକ୍ଜାମ୍ପଲ୍, ବହି ଗୁଡ଼ିକ ପଢ଼ା ହୋଇସାରିଛି, ମାନେ ବହି ଗୁଡ଼ିକ ଯେଉଁ ଅଛି ସେ ବହି ଗୁଡ଼ିକ ସବୁ ପଢ଼ା ସରିଯାଇଛି। ଦେଖନ୍ତୁ ତାର ଟ୍ରାନ୍ସଲେସନ୍ କେମିତି ହେବ? Books have been. Books ହେଉଛି ଗୋଟେ କ'ଣ ପ୍ଲୁରାଲ୍ ସବଜେକ୍ଟ, ସେଥିପାଇଁ ଆମେ have bin ଲଗେଇଲେ। ବୁକ୍ସ have bin. ପଢ଼ିବାର ଇଂଲିଶ ହେଉଛି ରିଡ୍। ରିଡ୍ର ଥାର୍ଡ଼ ଫର୍ମ ମଧ୍ୟ ହେଉଛି ରିଡ୍। ବୁଝି ହେଉଛି? ବହି ଗୁଡ଼ିକ ପଢ଼ା ହୋଇସାରିଛି। Books have been read. Next example ଦେଖନ୍ତୁ, ଗଛ ଗୁଡ଼ିକ କଟା ହୋଇସାରିଛି, ମାନେ ଗଛ କଟା କାମଟା କମ୍ପ୍ଲିଟ୍ ହେଇଯାଇଛି। ହୋଇସାରିଛି ସେନ୍ସ ଆସିବା ଦରକାର ଆମର। ଗଛ ଗୁଡ଼ିକର ଇଂଲିଶ ହେଉଛି ଟ୍ରିଜ୍। ହୋଇସାରିଛି ପାଇଁ ଲଗେଇଲେ have been. Trees have been cut. କଟ୍ର third form ମଧ୍ୟ ହେଉଛି କଟ୍, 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 କଟ୍। ବୁଝି ହେଉଛି? ଗଛ ଗୁଡ଼ିକ କଟା ହୋଇସାରିଛି। Trees have been cut. Next ଦେଖନ୍ତୁ, had been plus V3। Had been ସହିତ V3 ଲଗେଇଲେ ହୋଇସାରିଥିଲା। ବୁଝି ହେଉଛି? ତାର ସେନ୍ସ ଆସିବ ହୋଇସାରିଥିଲା। କ୍ଷୀର ବିକ୍ରି ହୋଇସାରିଥିଲା, ମାନେ ପାଷ୍ଟ କଥା କୁହାଯାଉଛି। ହାଡ୍ର ୟୁଜ୍ ତ ଆମର ପାଷ୍ଟ ପାଇଁ ହୋଇଥାଏ। ଯେତେବେଳେ ହାଡ୍ ସହିତ, ହାଡ୍ ବିନ୍ ସହିତ ଆମେ ଭର୍ବର ଥାର୍ଡ଼ ଫର୍ମ ଲଗେଇବା, ତାର ସେନ୍ସ ଆସିବ ହୋଇସାରିଥିଲା। କ୍ଷୀର ବିକ୍ରି ହୋଇସାରିଥିଲା। ଫାଷ୍ଟ ଆସିଲା ସବଜେକ୍ଟ ମିଲ୍କ। ହୋଇସାରିଥିଲା ପାଇଁ ଲଗେଇଲେ had been. Milk had been. ବିକ୍ରି କରିବାର ଇଂଲିଶ ହେଉଛି ସେଲ୍। ସେଲ୍ର ଥାର୍ଡ଼ ଫର୍ମ ହେଉଛି ସୋଲ୍ଡ। କ୍ଷୀର ବିକ୍ରି ହୋଇସାରିଥିଲା। Milk had been sold. ବୁଝି ହେଉଛି? ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖନ୍ତୁ, ଗୀତା ପଢ଼ା ହୋଇସାରିଥିଲା, ମାନେ କୌଣସି ଗୋଟେ ପୂଜା ପର୍ବ ଚାଲିଛି, ଆପଣ ଯଦି ଦେଖିଲେ ଯେ ଗୀତା ପଢ଼ା କ'ଣ ହୋଇସାରିଥିଲା, କାମଟା ହୋଇସାରିଥିଲା ପାଷ୍ଟରେ, ସେନ୍ସ ଆସିବ ହୋଇସାରିଥିଲା। ଦେଖନ୍ତୁ, ଦ ଭଗବତ ଗୀତା। ଦ ଭଗବତ ଗୀତା, କାହିଁକିନା ଗୀତା ପୂର୍ବରୁ ଆମେ ଯେହେତୁ ଗୋଟେ ମୁଁ ଦର ୟୁଜ୍ ବିଷୟରେ କହିଥିଲି, ଭଗବତ ଗୀତା ପୂର୍ବରୁ ସବୁବେଳେ ପାଇଁ ହୋଲି ବୁକ୍ ପୂର୍ବରୁ ଆମର ଦ ୟୁଜ୍ ହେବ। ଦ ଭଗବତ ଗୀତା ହୋଇସାରିଥିଲା ପାଇଁ ଲଗେଇଲେ had been. The Bhagavad Gita had been. ପଢ଼ିବାର ଇଂଲିଶ ହେଉଛି ରିଡ୍। ରିଡ୍ର ଥାର୍ଡ଼ ଫର୍ମ ମଧ୍ୟ ହେଉଛି ରିଡ୍। ଗୀତା ପଢ଼ା ହୋଇସାରିଥିଲା। The Bhagavad Gita had been read. ବୁଝି ହେଉଛି? କୌଣସି ଜାଗାରେ ଯଦି କିଛି ବି ଡାଉଟ୍ ରହୁଛି, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ମୁଁ ଆପଣମାନଙ୍କର ସବୁ ଡାଉଟ୍କୁ କ୍ଲିୟର କରିବି। ଇଏ ଥିଲା ଆଜିର କ୍ଲାସ୍। ଯଦି କ୍ଲାସ୍ଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣମାନଙ୍କ ଯେଉଁ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସ ମାନେ ଅଛନ୍ତି, ତାଙ୍କୁ ମଧ୍ୟ ଭିଡ଼ିଓଟି ସେୟାର କରିଦିଅନ୍ତୁ, ତାକି ସେମାନେ ମଧ୍ୟ କିଛି ଲର୍ନ କରିପାରିବେ। ଯଦି ଆପଣ ପ୍ରଥମ ଥର ମୋ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ହଁ, ଗୋଟେ କମେଣ୍ଟ କରିବା ପାଇଁ ନିଶ୍ଚୟ ଭୁଲିବେନି, କାହିଁକିନା ଆପଣମାନଙ୍କ କମେଣ୍ଟକୁ ମୁଁ ବହୁତ ପ୍ରତୀକ୍ଷାର ସହିତ ଚାହିଁ ରହିଥାଏ। Till the next video, keep watching and keep learning. Thank you.